ତେଜପତ୍ର ବନ୍ଧୁ ମୋତେ ଲାଗେ ଯେ ସିନେମା କଳାକାର ସରକାରଙ୍କର ଇଲେକ୍ସନ୍ ବେଳେ ତେଜପତ୍ର ବନ୍ଧୁ ମାନେ ରୋଷେଇ କଲାବେଳେ ଦେଖିବେ, ତେଲ ପକାଇ ସାରିଲା ପରେ ଫାଷ୍ଟ ତେଜପତ୍ର ଟିକେ ପକାଇବେ, ତରକାରୀ ବାସ୍ନା ହେବ ବୋଲି। ଯେତେବେଳେ ଖାଇବା ଆରମ୍ଭ ହେବ, ଫାଷ୍ଟ ତେଜପତ୍ର ଟିକେ ଚୁଚୁମିକି ଫିଙ୍ଗିଦେବେ, ତାମାନେ ତା କାମ ଆଉ ନାହିଁ। ତ ଇଲେକ୍ସନ୍ ବେଳେ ଆମକୁ ଡାକିବେ, ଆମେ ଯାଇକି ଠିଆ ହେବୁ, ଆମ ପଛଆଡ଼େ ସେମାନେ ହାତ ଯୋଡ଼ିକି ଠିଆ ହେବେ, ଲୋକ ଆସିବେ। ଯେମିତି ଜିତିଗଲା ପରେ ତୁମେ ସିନେମା ଇଣ୍ଡଷ୍ଟ୍ରି ଆମେ କିଏ ଚିହ୍ନିନାହୁଁ। କୁନା ତ୍ରିପାଠୀ ଅଛନ୍ତି, କହି କାହିଁକିରି କ'ଣ ଟିକେ କଳିଙ୍ଗ ଷ୍ଟୁଡ଼ିଓ କରୁଛନ୍ତି, ତା ବି କ'ଣ କରୁଛନ୍ତି ଆମେ ସିନେମାର 90% ଲୋକ ଜାଣିନାହୁଁ ତା ଭିତରେ କ'ଣ ହେଉଛି। ଡିରେକ୍ଟରମାନଙ୍କୁ ପଚରା ଯାଇ ନ ପଚାରିକି ସେ କଥା ଗୁଡ଼ା ସବୁ ହେଇଥିଲା। ତେଣୁ ଯେଉଁଥିପାଇଁ ବହୁତ ଡିରେକ୍ଟର କମ୍ପ୍ଲେନ୍ କଲା ପରେ କିଛି ଡିରେକ୍ଟରଙ୍କୁ ନେଇକି ବୁଝେଇ ଦେଇଛନ୍ତି। ବଟ୍ ସିନେମା ଜିନିଷ ଗୁଡ଼ା ଯେଉଁ କରାଯାଏ ସେଗୁଡ଼ା ମଲ୍ଟିପୁଲ୍ ପ୍ଲାନିଂ। ଏପଟଟା ଡାକ୍ତରଖାନା ହେବ, ସେପଟଟା ଥାନା ହେବ, ସେପଟଟା ପୋଲିସ୍ ଷ୍ଟେସନ୍ ହେବ, ଉପରଟା ଉଡ଼ାଜାହାଜ ହେବ, ଭିତରଟା ଟ୍ରେନ୍ ହେବ, ଏମିତି ଡିଜାଇନ୍ କରିକି ଆମର କରାଯାଏ। ବଟ୍ ସେମାନେ କାହାକୁ ନେଇ କରିଛନ୍ତି? ଆମ ସିନେମା ଆର୍ଟ ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି, ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି। ମୁଁ ଶୁଣିଲିଣି ଗୋଟେ କ'ଣ କଲ୍ୟାଣୀ ମଣ୍ଡପ ହେଉଛି, ତାପରେ ୟା ପରେ ପବ୍ଲିକ୍ ତା ଭିତରକୁ ଯିବେ, ସେଇଟା ଗୋଟେ ପ୍ରାଇଭେଟ୍ ସୁଟିଂ କୁଲ୍ ଏରିଆ। ତ କ'ଣ ହେଉଛି ସେଇଟା, କାହା ପାଇଁ କ'ଣ କଥା? ବିରାଟ ପାର୍କିଂ ଛଡ଼ାଗଲାଣି ପବ୍ଲିକ୍ ରହିଲା ଭଳିଆ। ତ ସେ କଥା ଗୁଡ଼ା ବି ଟିକେ ବୁଝା ହେଉନି, ଜଣା ହେଉନି, ଉନ୍ମୋଚନ କେବେ।